ଭୁବନେଶ୍ୱରରୁ ନିଖୋଜ ଶିଶୁ ଭଦ୍ରକରୁ ଉଦ୍ଧାର। ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରୁ ନିଖୋଜ ଦୁଇ ଶିଶୁଙ୍କୁ ଆଜି ଭଦ୍ରକ ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଉଦ୍ଧାର କରିଛି ଭଦ୍ରକ ଚାଇଲ୍ଡ ଲାଇନ୍। ଗତ 16 ତାରିଖ ଦିନଠୁ ସେମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ସେମାନେ ରହୁଥିବା ବସ୍ତିରେ ଖେଳୁଥିବା ବେଳେ ସନ୍ଧ୍ୟାରୁ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ବି ଦୁହିଁଙ୍କର କୌଣସି ସନ୍ଧାନ ମିଳିନଥିଲା। ଏନେଇ ପରିବାର ଲୋକେ ଇନ୍ଫୋସିଟି ଥାନାରେ ନିଖୋଜ ମାମଲା ଦାଏର କରିଥିଲେ। ସେପଟେ ଉଦ୍ଧାର ଦୁଇ ଶିଶୁଙ୍କୁ ଆଣିବା ପାଇଁ ଭଦ୍ରକ ଯିବ ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଏନେଇ ଭଦ୍ରକ ସିଡବ୍ଲ୍ୟୁସିକୁ ଚିଠି ଲେଖିବ ଖୋର୍ଦ୍ଧା ସିଡବ୍ଲ୍ୟୁସି। ସେମାନଙ୍କର ବାପା ମାଙ୍କ ଉପସ୍ଥିତିରେ ଦୁଇ ପିଲାଙ୍କୁ ହସ୍ତାନ୍ତର କରାଯିବ।
ଇନ୍ଫୋସିଟି ଥାନାରୁ ମିସିଂ ରିପୋର୍ଟ ହେଇଥିଲା। ସେଥିରେ ଗୋଟେ କିଡନାପିଂର କେସ୍ ଇନ୍ଫୋସିଟି ପୋଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଥିଲା। ଆମ ରାଜ୍ୟ ଭିତରେ और ବାହାରେ ସମସ୍ତ ସଙ୍ଗେ ସେ ପିଲାମାନର photograph, particulars, details, description share କରାଯାଇଥିଲା और ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା କି ଯୋଉଠି ବି ସେମାନେ ପାଖରେ କିଛି ଖବର ଥିବ, ଆମ ସାଙ୍ଗେ ସେୟାର କରନ୍ତୁ। ତା ଛାଡ଼ିକେ ଗୋଟେ ପବ୍ଲିକ ରିୱାର୍ଡ ଡିକ୍ଲେୟାର କରାଯାଇଥିଲା 2500ର। ଯାହା ପାଖରେ ବି ଖବର ଅଛି, ସେମାନେ ଆମର ସାଙ୍ଗେ ସେୟାର କରନ୍ତୁ, ସେମାନଙ୍କୁ ଆମେ ରିୱାର୍ଡ କରିବୁ। ଏବେ ଆମେ ଖବର ପାଇଛୁ, ସେ ଦୁଇ ଜଣ ପିଲା ସେମାନେ ଭଦ୍ରକରେ ଅଛନ୍ତି। जो ପ୍ରାରମ୍ଭିକ ତୌରରେ ଜଣାପଡ଼ୁଛି, ସେମାନେ ଏଇଠୁ ଟ୍ରେନରେ ଯାଇପାରନ୍ତି और ସେଠୁ ପହଞ୍ଚିଲା ପରେ କିଛି ଲୋକ ସେମାନଙ୍କୁ ଦେଖିଥିଲେ। ତାପରେ ଚାଇଲ୍ଡ ଲାଇନକୁ ସେମାନେ ଖବର ଦେଇଥିଲେ और ସେମାନଙ୍କର କଷ୍ଟଡିରେ ସେଇ ଦିନରୁ ସେମାନେ ଅଛନ୍ତି। ଆଜି ଆମେ ଏଠୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟିକୁ ଆମେ ଅନୁରୋଧ କରିବୁ और ତାର ଅର୍ଡର ନେଇକି ଆମର ଗୋଟେ ପାର୍ଟିଟା ଭଦ୍ରକକୁ ଯିବ ସେମାନଙ୍କୁ ଫେରସ୍ତ ଆଣିବା ପାଇଁ।